ବିବାରୀ ଅନଲାଇନ୍ ଏଜୁକେସନ୍ ଦେଖୁଥିବା ସମସ୍ତଙ୍କୁ ଆଜିର ପାଠକୁ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହି ତୃତୀୟ ଶ୍ରେଣୀର ସେହି ମୋ ପ୍ରିୟ ଜନମଭୂମି ପଦ୍ୟର ଅବଶିଷ୍ଟ ଅଂଶକୁ ଆମେ ପଢ଼ିବା। ମୋର ସ୍ନେହର କୁନି କୁନି ଛାତ୍ରଛାତ୍ରୀମାନେ, ପ୍ରଥମେ ଆମେ ଏହି ପଦ୍ୟର କେତେ ଅଂଶ ପଢ଼ିଥିଲେ, କେଉଁ ଅଂଶଟିକୁ ପଢ଼ିଥିଲେ, ଆମେ ତାହା ପ୍ରଥମେ ଜାଣିନେବା। ମୁଁ ସେହି ଅଂଶଟିକୁ ଆବୃତ୍ତି କରିଦେଉଛି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏ। ଏହି ପର୍ଯ୍ୟନ୍ତ ଆମେ ଏହି କବିତାଟିକୁ ପଢ଼ିଥିଲେ। ବହୁତ ସୁନ୍ଦର ଲାଗିଥିବ ବୋଲି ମୁଁ ଭାବୁଛି। ତାହେଲେ ଆମେ ସେହି ଅବଶିଷ୍ଟ ଅଂଶଟିକୁ ପଢ଼ିବା। ଆମେ ଆଜି ପଢ଼ିବା, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ଏପର୍ଯ୍ୟନ୍ତ ତୁମର କବିତାଟି ଅଛି। ପିଲାମାନେ, ଚାଲ ଆମେ ଏହାକୁ ଭଲ ଭାବରେ ବୁଝିବା। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ସେହି ଦେଶର, ଅର୍ଥାତ୍ ଏଠାରେ ସେହି ଦେଶର କହିଲେ ଆମ ଦେଶକୁ ହିଁ ବୁଝାଯାଉଛି। ପଲ୍ଲୀପୁରେ, ଆମର ପଲ୍ଲୀ ବା ଛୋଟ ଛୋଟ ଗାଁ ମାନଙ୍କୁ ପଲ୍ଲୀ କୁହାଯାଏ। ଆପଣା ପର ବିଚାର ନାହିଁ। ଆମ ଏହି ଦେଶରେ, ଆମର ଏହି ପଲ୍ଲୀମାନଙ୍କରେ, ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ତୁ ପର ଲୋକ, ମୁଁ ନିଜ ଲୋକ, ଇଏ ସେ ହେଉଛି ମୋର ପର ଲୋକ, ଇଏ ହେଉଛି ମୋର ନିଜର ଲୋକ, ଏସବୁ କଥା କିଛି ବାଛ ବିଚାର ନାହିଁ। କବି କହୁଛନ୍ତି, ମୁଁ ସବୁରି ସାଥେ ଖେଳେ। ଏଠାରେ ଗୋଟିଏ ପିଲା ମନରେ କହୁଛନ୍ତି, ପିଲାଟିଏ କହୁଛି ଯେ ମୁଁ ସବୁରି ସାଥେ ଖେଳେ, ସଭିଏଁ ମୋର ଭଉଣୀ ଭାଇ, ସମସ୍ତେ ମୋର ଭାଇ ଭଉଣୀ ଆପଣା। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଏହି ପଦ୍ୟାଂଶରେ କୁହାଯାଇଛି ଆମେ କିପରି ଆମ ଜନ୍ମଭୂମିର ନାମକୁ ରଖିପାରିବା। ତାହାରି ସୁଖ କାମନା ଆମ, ଆମେ ଆମ ଜନ୍ମଭୂମିର ସୁଖ, ଅର୍ଥାତ୍ ଏହି ଜନ୍ମଭୂମିରେ ରହୁଥିବା ଲୋକମାନଙ୍କର ସୁଖ, ଏହି ଲୋକମାନଙ୍କର ମଙ୍ଗଳ ଚିନ୍ତା କରିବା ବା କାମନା ଆମେ କରିବା, ତାହାରି ସେବା ଆମେ କରିବା, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। କିପରି ଆମେ ଏହି ଜନ୍ମଭୂମିର ନାମକୁ ରଖିପାରିବା ନା, ଆମେ ପାଠ ପଢ଼ିବା, ଭଲ ମଣିଷ ହେବା, ଆମେ ଜନ୍ମଭୂମିର ସେବା କରିବା ଏବଂ ତାହାରି ପାଇଁ ଆମର ଜୀବନକୁ ଉତ୍ସର୍ଗ କରିବା, ଢାଳିବା, ଆମର ଜୀବନକୁ ଉତ୍ସର୍ଗ କରିଦେବା, ତାହାରି ସୁଖ ପାଇଁ ଆମର ଜୀବନ ବିତେଇ ଦେବା। ତାପରେ ଯାଇ ଆମେ ତାହାର ନାମକୁ ରଖିପାରିବା। ପିଲାମାନେ, ତମେ ହେଉଛ ଛୋଟ ଛୋଟ ପିଲା, ଆଜିର ଶିଶୁ କାଲିର ନାଗରିକ। ତୁମେ ମାନେ ମଧ୍ୟ ବଡ଼ ହୋଇ ଏହି ଦେଶର ପାଳନ କରିବ, ଏହି ପ୍ରଦେଶର ପାଳନ କରିବ, ନିଜ ଜନ୍ମଭୂମିର ନାମକୁ ଉଜ୍ଜଳ କରିବ। ତାହେଲେ ଯାଇ ତୁମେ ଏହି ଜନ୍ମଭୂମିର ନାମକୁ ରଖି।
ପାରିବ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ସେହି ତ ଗଢ଼େ ଜୀବନ ମୋର, ସେହି ମୋ ଜନ୍ମଭୂମି, ଯାହାର ପାଣି ମାଟି ପବନରେ ମୋର ଦେହ ଗଢ଼ା, ସେ ହିଁ ମୋର ଜୀବନକୁ ଗଢ଼ିଛି, ତା ସ୍ନେହରେ ହିଁ ମୁଁ ବଢ଼ୁଛି। ଅର୍ଥାତ୍ ଏହି ମାଟିର ପାଣି, ପବନ, ଶସ୍ୟ, ଫଳ ଖାଇ ଆମେ ବଡ଼ ହେଇଛୁ। ତେଣୁ ସେହି ଆମର ଜୀବନକୁ ଗଢ଼େ ବୋଲି କୁହାଯାଇଛି। ତା ସ୍ନେହରେ ଆମେ ବଢ଼ୁଛୁ। ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅର୍ଥାତ୍ ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼। ପିଲାମାନେ, ତେଣୁକରି ଆମେ ଆମର ଜନ୍ମଭୂମିକୁ ଭୁଲିବା ନାହିଁ, ତାହାରି ସେବା ଆମେ କରିବା, ତାହାର ମଙ୍ଗଳ ଚିନ୍ତା ଆମେ କରିବା। ଯେହେତୁ ସେ ଆମ ଜୀବନକୁ ଗଢ଼ିଛି, ତା ସ୍ନେହରେ ଆମେ ବଢ଼ୁଛୁ, ତେଣୁ ତାହାଠୁ ବଡ଼ ବୋଲି ଆଉ ଏହି ଦୁନିଆରେ କେହି ନାହିଁ। ତେଣୁ ଆମ ଏଇ ଜନ୍ମଭୂମିକୁ ଆମେ ଭଲ ପାଇବା, ତାହାର ସେବା କରିବା, ଭଲ ପାଠ ପଢ଼ି ମଣିଷ ହେବା, ସମସ୍ତେ ମିଳିମିଶି ଚଳିବା, କାହାକୁ ଆମେ ନିଜର କାହାକୁ ପର କହିବା ନାହିଁ, ସମସ୍ତେ ଆମମାନଙ୍କର ଆପଣାର। ଏହି କଥା ଏହି ପଦ୍ୟରେ ଆସୁଛି। ପିଲାମାନେ, ତୁମେମାନେ ଏହି ଶିକ୍ଷା ଗ୍ରହଣ କରିବ। ଏହି ଆମ ଜନ୍ମଭୂମିରେ, ଏହି ଭାରତରେ ଅନେକ ଦେଶ ସେବକ ଥିଲେ। ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସଙ୍କ ପରି ସମାଜ ସେବକ ଏହାର ଜ୍ୱଳନ୍ତ ଉଦାହରଣ, ଯେଉଁମାନେ କି ନିଜର ଅତି ଆପଣାର ପରି ଏହି ଆମ ସମାଜକୁ ସେବା କରିଛନ୍ତି, ଘର ଘର ବୁଲି, ଗାଁ ଗାଁ ବୁଲି ସେବା କରିଛନ୍ତି। ଏମାନେ ଚିର ଅମର। ସେହିପରି ଆମେମାନେ ମଧ୍ୟ ତାଙ୍କ ପରି ହେବା, ଭଲ ପାଠ ପଢ଼ିବା, ଏହି ଦେଶର, ଏହି ଜାତିର, ଏହି ସମାଜର ଉନ୍ନତି ପାଇଁ ଆମେ କାମ କରିବା, ତାହେଲେ ଆମର ଜୀବନ ଧନ୍ୟ ହୋଇପାରିବ। ପିଲାମାନେ, ଏହି କବିତାଟି ବହୁତ ଭଲ ଲାଗେ, ବହୁତ ଭଲ ଶିକ୍ଷା ମିଳେ ଏହିଥିରୁ। ତାହେଲେ ଆମେ ଏହି ପଦ୍ୟର କିଛି କ୍ଲିଷ୍ଟ ଶବ୍ଦ ଆମେ ଜାଣିନେବା। ସେହି ଦେଶର ପଲ୍ଲୀପୁରେ, ପଲ୍ଲୀର ଅର୍ଥ ପଡ଼ା ବା ଛୋଟ ଛୋଟ ଗାଁ। ସିନେହି, ସିନେହି ଅର୍ଥାତ୍ ସ୍ନେହରେ। କାମନା, ମନରେ ଜଣଙ୍କର ମଙ୍ଗଳ ଚିନ୍ତା କରିବା। ଆପଣା, ଆପଣା ଅର୍ଥ ହେଲା ନିଜର, ପ୍ରିୟ। ଢାଳି, ଜୀବନ ଢାଳି, ଅର୍ଥାତ୍ ଆମ ଜୀବନକୁ ଢାଳିବା, ଉତ୍ସର୍ଗ କରିବା। ଏଇ ଥିଲା କିଛି ନୂତନ ଶବ୍ଦ। ଆମେ ଏହି ପଦ୍ୟଟିକୁ କିଛି ପ୍ରଶ୍ନୋତ୍ତର ମାଧ୍ୟମରେ ମଧ୍ୟ ଚାଲ ବୁଝିନେବା। କେଉଁମାନେ ଆମର ଭଉଣୀ ଭାଇ? ସେହି ଦେଶର ପଲ୍ଲୀପୁରୀ, ଅର୍ଥାତ୍ ଆମ ଛୋଟ ଛୋଟ ପଲ୍ଲୀ ବା ଗାଁ ମାନଙ୍କରେ ରହୁଥିବା ସମସ୍ତେ ଆମର ପଡ଼ୋଶୀ, ସମସ୍ତେ ଆମର ଭଉଣୀ ଭାଇ। ଆମେ ଜନ୍ମଭୂମିର ନାମ କିପରି ରଖିବା ନା, ତାହାରି ସୁଖ ଆମେ ଚିନ୍ତା କରିବା, ତାହାରି ସେବା ଆମେ କରିବା, ତାହାରି ପାଇଁ ଆମେ ଜୀବନ ଦେବା। ସେହିପରି ଭାବରେ ଆମେ ତାହାର ନାମ ରଖିପାରିବା। ଜନନୀ, ଜନନୀର ପ୍ରତିଶବ୍ଦଟିଏ ଆମେ ଲେଖିବା। ଜନନୀର ପ୍ରତିଶବ୍ଦ ହେଲା ମାତା। ବିହଙ୍ଗର ପ୍ରତିଶବ୍ଦ କ'ଣ? ବିହଙ୍ଗର ପ୍ରତିଶବ୍ଦ ପକ୍ଷୀ। ମଧୁର, ମଧୁରର ପ୍ରତିଶବ୍ଦ କ'ଣ? ମିଠା। ଜୋଛନାର ପ୍ରତିଶବ୍ଦ କ'ଣ? ଚନ୍ଦ୍ର କିରଣ। ବିମଳ, ବିମଳର ପ୍ରତିଶବ୍ଦ ସଫା। ଶଶୀ, ଶଶୀର ପ୍ରତିଶବ୍ଦ ହେଲା ଜହ୍ନ। ସେହି ଦେଶ କହିଲେ କାହାକୁ ବୁଝାଯାଉଛି?
ସେହି ଦେଶ କହିଲେ ଆମ ଜନ୍ମଭୂମି ଭାରତ ଦେଶକୁ ହିଁ ବୁଝାଯାଉଛି। ଆପଣା ପର ବିଚାର ନାହିଁ କହିଲେ କ'ଣ ବୁଝିବା? ଆମେ କାହାକୁ ପର ବୋଲି ଭାବିବା ନାହିଁ, ସମସ୍ତେ ଆମର ଆପଣାର ବୋଲି ବୁଝିବା। ଯେପରି ମଧୁର ଗାନ, ସେହିପରି କ'ଣ ହେବ? ଗହନ ବନ ହେବ, ଶ୍ୟାମଳ ତରୁ ହେବ, ଗହଳ ଲତା ହେବ, ନୀଳ ସାଗର ହେବ। ପଦ୍ୟରେ ଯଦି ଜନମ ହେଲା ବା ଗୀତରେ ଜନମ ହେଲା, କଥାରେ ହେଲା ଜନ୍ମ, ସେହିପରି ପରାଣ, ପରାଣ କ'ଣ ହେବ? ପ୍ରାଣ ହେବ। ଜ୍ୟୋତ୍ସ୍ନା କ'ଣ ହେବ? ଜ୍ୟୋତ୍ସ୍ନା ହେବ। ସ୍ନେହ କ'ଣ ହେବ? ସ୍ନେହ ହେବ। ମାନେ ଆମେ ଏହି ପଦ୍ୟଟିକୁ ଭଲ ସ୍ୱରରେ ଚାଲ ଗାଇ ନେବା। ସେହି ଦେଶର ପଲ୍ଲୀ ପରେ ଆପଣା ପର ବିଚାର ନାହିଁ, ସବୁରି ସାଥୀ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେଇ ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ, ସେହି ମୋ ପ୍ରିୟ ଜନମ ଭୂଇଁ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ, ସେହି ତ ମୋର ଜନମ ଭୂଇଁ। ପିଲାମାନେ, ଏହି କବିତାଟି ବା ଏହି ପଦ୍ୟଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ଭାବୁଛି। ତୁମମାନଙ୍କୁ ଗୋଟିଏ ଗୃହ କାର୍ଯ୍ୟ ଦେଉଛି। ଏହି ପଦ୍ୟଟିକୁ ଭଲ ଭାବରେ ପଢ଼ିବ ଏବଂ ଭଲ ସ୍ୱରରେ ଗାଇବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଗୋଟିଏ ଲାଇକ୍ କରିବ ଏବଂ ଯଦି ତୁମେ ଚାହୁଁଛ ଏହି ଚ୍ୟାନେଲରୁ ଭଲ ଭଲ ପାଠ ପାଇବ ବୋଲି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଶୀଘ୍ର କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖ, ଯେପରିକି ପାଠ ଅପଲୋଡ଼ ହେଲା ମାତ୍ରକେ ତୁମେମାନେ ପାଇପାରିବ। ପାଠଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଆଜି ପାଇଁ ଏତିକି। ପୁଣି ଅନ୍ୟ ଏକ କ୍ଲାସରେ ଆସିବି ପିଲାମାନେ, ଏକ ସୁନ୍ଦର ପାଠଟିଏ ନେଇ। ସେହି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।